ପାଇଁ କେବେ ଖୋଲିବ ମହାପ୍ରଭୁଙ୍କ ଜନ୍ମବେଦୀ? କୋଭିଡ ସମୟରୁ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନରୁ ବଞ୍ଚିତ ଭକ୍ତ। ମନ୍ଦିର ବନ୍ଦ ଯୋଗୁଁ ଦୁଆରୁ ଫେରିଲେଣି କୋଟିଏ ଭକ୍ତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ କେବେ? ବର୍ଷ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଦର୍ଶନରୁ ବଞ୍ଚିତ ଭକ୍ତ। କୋଭିଡ ସମୟରେ ରୋଷଘର ମରାମତି ଆଳରେ ଭକ୍ତଙ୍କ ମନ୍ଦିର ପ୍ରବେଶକୁ ବନ୍ଦ କରିଥିଲା ପୂର୍ବ ସରକାର। ଗତ ମାର୍ଚ୍ଚ ମାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ସଂସ୍କୃତି ଉପଦେଷ୍ଟା ମଣ୍ଡଳୀ ଗୁଣ୍ଡିଚା ମନ୍ଦିର କାର୍ଯ୍ୟର ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱ ସହିତ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର କାର୍ଯ୍ୟର ସମୀକ୍ଷା ଓ ସ୍ଥିତି ଅନୁଧ୍ୟାନ କରିଥିଲେ ଖୋଦ୍ ଗଜପତି ମହାରାଜ। ରଥଯାତ୍ରା ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ନେଇ କୁହାଯାଇଥିଲା, କିନ୍ତୁ ଏଯାବତ୍ ଗୁଣ୍ଡିଚା ମନ୍ଦିର ଭିତରେ କାର୍ଯ୍ୟ ସରୁନାହିଁ କି ମନ୍ଦିର ଖୋଲୁନି ପ୍ରଶାସନ। ବର୍ଷ ବର୍ଷ ଧରି ଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କୁ ପ୍ରବେଶ ଅନୁମତି ନ ମିଳିବାରୁ ଭକ୍ତଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
बहुत खराब लग रहा है, क्योंकि जन्म स्थान के दर्शन करने की बहुत इच्छा थी और हम इतने दूर से आए, बार बार आ नहीं पाएंगे, तो अगर दर्शन हो जाते तो बहुत अच्छा लगता।
लोग तो यहाँ बहुत कुछ देखने आए हैं, मतलब भगवान की क्या क्या लीला है जन्म स्थान की, रथ यात्रा में जी भगवान 9 दिन यहाँ रहते हैं और किस टाइप से मतलब यहाँ सारी चीज़ें हैं वो सब देखने आए हैं, पर वो उस सब चीज़ें हमें को देखने नहीं मिली। उस वजह से सिक्योरिटी बोलता है कि भैया मेंटेनेंस का काम चल रहा है।
हम सरकार को रिक्वेस्ट करेंगे जल्द से जल्द सभी लोगों को इसका लाभ मिले कि वो वहाँ जाके खुद दर्शन कर पाए। हाँ, लौट के जा रहे हैं। हम तो काफ़ी दूर से, हजारों किलोमीटर दूर से आए हैं।
ଯାହା ବି ମରାମତି କାର୍ଯ୍ୟ ସରିଗଲାଣି, ଆଉ ଯାହା ବି କ'ଣ ଥାଇପାରେ ଆମେ ତେଣୁକରି ଯାହା ବି ହଉ ଶୁଣନ୍ତୁ, ତା ସାଙ୍ଗେ ଦର୍ଶନର କିଛି ଦର୍ଶନ ନାହିଁ, କାହିଁକିନା ଭକ୍ତମାନେ ଆସୁଛନ୍ତି ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର ଦେଖିବା ପାଇଁ, ବର୍ତ୍ତମାନ ନିରାଶରେ ସମସ୍ତେ ଫେରିକି ଯାଉଛନ୍ତି। ଏଇ ଯେଉଁ ପରିଚାଳନା କମିଟିର ଯେଉଁ ଆସନ୍ତା ବୈଠକ ଆସିବ, ସେ ବୈଠକରେ ଏଇଟା ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବା ତୁରନ୍ତ ୟା ଉପରେ ଆଲୋଚନା କରାଯାଉ ଏବଂ କ'ଣ କାର୍ଯ୍ୟ ଅଛି ତା କାର୍ଯ୍ୟକୁ ତା ଭିତରେ ସାରିକିରି ଭକ୍ତଙ୍କ ପାଇଁ ତୁରନ୍ତ ଖୋଲିଦେବା ପାଇଁ ଆମେ ମୁଖ୍ୟ ପ୍ରଶାସକକୁ ଅନୁରୋଧ କରୁଛୁ।
ଶ୍ରୀଗୁଣ୍ଡିଚା ମନ୍ଦିରର କଳେବର ପାଇଁ ଗତ 2 ବର୍ଷ ହେବ ମନ୍ଦିର ଭିତରେ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟ କରାଯାଇଛି, କିନ୍ତୁ ଏଯାଏଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନି କି ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଉନି। ଏନେଇ ବରିଷ୍ଠ ଦଇତାପତି ସେବାୟତ କହିଛନ୍ତି, ଆସନ୍ତା ପରିଚାଳନା କମିଟି ବୈଠକରେ ଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଲୋଚନା କରାଯିବ। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ସହ ରୋଷଘର କାମ ସରିଲେ ଏହା ଉପରେ ଏସ୍ଓପି ଆଣି ଖୋଲାଯିବ ମନ୍ଦିର।
ଗୁଣ୍ଡିଚା ମନ୍ଦିର ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ମନ୍ଦିରର ଲସ୍ ହେଉଛି, ମାନେ କ୍ଷତି ହେଉଛି ମନ୍ଦିର। କାରଣ ଗୁଣ୍ଡିଚା ମନ୍ଦିର ଇଜାରା ଦିଆହେଉଥିଲା ଏବଂ ଯେଉଁମାନେ ଯାଉଥିଲେ ସେମାନେ ଟିକେଟ୍ କରିକି ଯାଉଥିଲେ। ଲକ୍ଷ ଲକ୍ଷ ଟଙ୍କା ଯେଉଁ କ୍ଷତି ହେଲା ଆଜିକି 6-7 ବର୍ଷ ହେଲାଣି, ତାର ଭରଣା କିପରି ଭାବରେ ହେଇପାରିବ ପ୍ରଶ୍ନ ଉଠୁଛି। ସେବାୟତ ମହଲରେ ଏହା ପ୍ରଶ୍ନ ଉଠୁଛି।
ଆଉ କିଛି ଅଛି ରିପେୟାରିଂ କାମ, ସେ ରିପେୟାରିଂ କାମ ଯଥାଶୀଘ୍ର, ହଁ, ସେମିତି ତାର ବି କିଛି ରିପେୟାରିଂ କାମ ଅଛି, ଟେକ୍ନିକାଲ କାମ ଅଛି, ସେଇଟାକୁ ଆମେ ଦେଖିବା। ପ୍ଲସ୍ ଏ ମିଟିଂରେ ହିଁ ଆମେ ଏଟାକୁ ଡିସାଇଡ୍ କରିବା।
ଠାକୁରଙ୍କ ଜନ୍ମବେଦୀ ଦର୍ଶନ ନ କଲେ ଶ୍ରୀକ୍ଷେତ୍ର ଯାତ୍ରା ସମ୍ପୂର୍ଣ୍ଣ ହୁଏନି ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତା ପରିଚାଳନା କମିଟି ବୈଠକରେ ଗୁଣ୍ଡିଚା ମନ୍ଦିର ପ୍ରସଙ୍ଗରେ କ'ଣ ଆଲୋଚନା ହେଉଛି, କେବେ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ମିଳିବ ଅନୁମତି, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।